କଳାକାରଟିଏ ଯେତେବେଳେ ଗୋଟେ କଳାକୁ ପ୍ରଦର୍ଶନ କରିଥାଏ ବା କଳା ପ୍ରଦର୍ଶନ କରିବା ପାଇଁ ଭାବିଥାଏ, ତା ବିଷୟରେ ଚିନ୍ତନ କରିଥାଏ ଏବଂ ତାକୁ ଲେଖି ଯେତେବେଳେ ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଥାଏ, ସେତେବେଳେ ବହୁ ବାଧାବିଘ୍ନ ସେ ସହିଥାଏ। ତାପରେ ଯେତେବେଳେ ସେ ସେଇ ଜିନିଷଟିକୁ ଦର୍ଶକମାନଙ୍କ ନିକଟରେ ଭେଟି ଦିଏ, ସେତେବେଳେ ସେ ଭାବିଥାଏ କି ଏଇ ଜିନିଷଟିକୁ ବା ମୋର ଏଇ ଗୀତଟି ହେଉ ବା କୌଣସି କାହାଣୀଟି ହେଉ, ଦର୍ଶକମାନେ ଆଗାମୀ 100 ବର୍ଷ ଯାଏଁ ମନେ ରଖନ୍ତୁ। ଗୋଟେ ଲୋକ କଥା ରହିଆସିଛି ଯେ କୌଣସି କଳାକୁ ଲୋକମାନେ 100 ବର୍ଷ ଯାଏଁ ଆରାମସେ ମନେ ରଖିଥାନ୍ତି। ତ ଏଇ 100 ବର୍ଷର ଘଟଣାବଳୀକୁ ଆମେ ଯଦି ପାଶୋରି ବର୍ତ୍ତମାନର ଏଇ 15 ଦିନ ମଧ୍ୟରେ ଯେଉଁ ଏକ ଘଟଣାଟି ଲୋକମାନଙ୍କ ସାମ୍ନାକୁ ଆସିଛି, ସେ ବିଷୟରେ କଥା ହେବା ତ ଭଲ ହେବ। ତ ଏବେ କିଛି ଦିନ ହେବ ହଠାତ୍ କାନକୁ ଶୁଣିବାକୁ ମିଳିଲା ଗୋଟେ ଗୀତ, ଛି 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 ରେ ନନି ଛି।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି।
ଏଇ ଗୀତଟିକୁ ଶୁଣିଲା ପରେ କିଛି ଜଣଙ୍କ ମନରେ ହଠାତ୍ ପ୍ରଶ୍ନବାଚୀ ସୃଷ୍ଟି ହେଲା କି ଏଇ ଗୀତଟି କେବେ ଆସିଲା, ଏ ଗୀତର ସିଙ୍ଗର କିଏ, ଏଇ ଗୀତକୁ ଲେଖିଛନ୍ତି କିଏ ଏବଂ ଏଇଟା କେଉଁ ଭାଷାର ଗୀତ? କାହିଁକିନା ଆମ ଓଡ଼ିଶାରେ ବିଭିନ୍ନ ପ୍ରକାରର ଭାଷାକୁ ନେଇ ଗୀତ ଅଛି। ସମ୍ବଲପୁରୀ, କୋରାପୁଟିଆ, ଆମ ପୂର୍ବ ଓଡ଼ିଶାର ନର୍ମାଲ ଓଡ଼ିଆ ଯେଉଁଟା, ଏମିତି ବହୁ ଆଞ୍ଚଳିକ ଭାଷା ଗୁଡ଼ିକ ନେଇ ବିଭିନ୍ନ ଜିଲ୍ଲାର ଗୀତ ଅଛି। ତ ଏଇଟା କେଉଁ ଭାଷାର ଗୀତ, ଏମିତି ବହୁ ପ୍ରଶ୍ନର କଥା ଆସିଥିଲା। ତ ସେଇ ବିଷୟରେ ଆମେ କଥା ହେବା। ଏଇ ଗୀତଟି କଳାହାଣ୍ଡିଆ, କୋରାପୁଟିଆ ଏଇ ଲାଙ୍ଗୁଏଜରେ ତିଆରି ହେଇଥିବାର ଧୀରେ ଧୀରେ ଆମେ ଜାଣିବାକୁ ପାଇଲୁ। ତାପରେ ଜାଣିବାକୁ ପାଇଲୁ ଯେ ଏଇ ଗୀତଟି ଏବେକାର ନୁହେଁ ଆଜ୍ଞା, ଏଇ ଗୀତଟି ଦୀର୍ଘ 30 ବର୍ଷ ତଳର ଗୀତଟିଏ, ଯେଉଁଟାକି ବର୍ତ୍ତମାନ ଲୋକମାନଙ୍କ ନିକଟରେ ପହଞ୍ଚିଛି। ହଠାତ୍ ସୋସିଆଲ ମିଡ଼ିଆରେ ଗୀତଟି ଭାଇରାଲ ହେଇଯାଇଛି।
କେଡ଼େ କଥା କରିଦେଲୁ, ମୁଇଁ ଗାଁ ଯାଇ କରି ଆସିଲା ବେଲେ କେନ୍ତା ପାସରି ଦେଲୁ ରେ ନନି, ଛି ଛି ଛି।
ଗୀତଟି ପ୍ରତ୍ୟେକ ଇନଷ୍ଟାଗ୍ରାମରେ ଲୋକମାନେ ଭଲ ପାଇବା ଦେଇଛନ୍ତି ଏବଂ ଏଇ ନିକଟ 15 ଦିନ ମଧ୍ୟରେ ୟୁଟ୍ୟୁବରେ ମଧ୍ୟ ଏ ଗୀତର 4ରୁ 5 ଲକ୍ଷ ଲୋକ ଅଧିକ ଦେଖି ସାରିଲେଣି। ତ ଏମିତି ଧୀରେ ଧୀରେ ଏଇ ଭାଇରାଲ ହେବାର ଲାଗିଛି ଏ ଗୀତଟି। ଏହାର ଅର୍ଥ ଏହା ନୁହେଁ ଯେ ସେ ଗୀତ ଯେତେବେଳେ ରିଲିଜ୍ ହେଇଥିଲା ସେତେବେଳେ କେହି ଭଲ ପାଇବା ଦେଇନଥିଲେ। ଏକ ବାଲିଫୁଲ ବୋଲି ଗୋଟେ ଆଲବମ୍ର କ୍ୟାସେଟ୍ରେ ଏଇ ଗୀତଟି ଥିଲା। ଅନ୍ୟ କିଛି ଗୀତ ମଧ୍ୟରେ ଏଇ ଗୀତଟି ମଧ୍ୟ ସ୍ଥାନ ପାଇଥିଲା, ଛି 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 ରେ ନନି। ଏଇ ଗୀତଟିକୁ ରଚନା ଏବଂ ସଙ୍ଗୀତରେ ସଜାଇଥିଲେ ଏବଂ ନିଜେ ମଧ୍ୟ ଗାଇଥିଲେ ସତ୍ୟନାରାୟଣ ଅଧିକାରୀ। ସତ୍ୟନାରାୟଣ ଅଧିକାରୀ ଯଦି କିଏ ଆମେ ଜାଣିବା ପାଇଁ ଚେଷ୍ଟା କରିବା, ସେ ଜଣେ ପେଶାରେ ଓକିଲ ଥିଲେ। ସେ ଏଇ ଗୀତଟି ନିର୍ମାଣ କରିଥିଲେ। ଏଥିସହିତ ଆଉ ଅନ୍ୟ ଗୀତ ମଧ୍ୟ ଏଇ କ୍ୟାସେଟ୍, ବାଲିଫୁଲ କ୍ୟାସେଟ୍ ପାଇଁ ନିର୍ମାଣ କରିଥିଲେ। ଏଇ କ୍ୟାସେଟ୍ ମଧ୍ୟରେ ଏଇ ଛି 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 ରେ ନନି ଗୀତଟି ମଧ୍ୟ ସ୍ଥାନ ପାଇଥିଲା ଏବଂ ସେ ସମୟରେ ମଧ୍ୟ 1995 ମସିହାରେ ଯେଉଁ ସମୟଟା ଥିଲା, ସେଇ ଯେଉଁ ସମୟର ଗୀତର ଚାହିଦା ଥିଲା, ସେଇ ସମୟରେ ଗୀତଟି ଆସିଥିଲା। ଅର୍ଥାତ୍ ଆଜିକୁ 30 ବର୍ଷ ତଳେ ଏ ଗୀତଟି ଦର୍ଶକମାନଙ୍କୁ ଭେଟି ଦେଇଥିଲେ ସତ୍ୟନାରାୟଣ ଅଧିକାରୀ। ବର୍ତ୍ତମାନ ଏ ଗୀତଟି ଭାଇରାଲ ହେବାର କାରଣ, ହଠାତ୍ ଏବେ ଗୋଟେ ଗୋଟେ ଗୀତ ଅଛି ଯାହାକି ସୋସିଆଲ ମିଡ଼ିଆ ଏବଂ ବିଶେଷ କରି ଇନଷ୍ଟାଗ୍ରାମ, ଫେସବୁକ୍ରେ ଅଧିକ ଭାଇରାଲ ହେଇଯାଉଛି। କିଛି ବର୍ଷ ତଳେ ଏଇ ଗୀତ ଗୁଡ଼ିକୁ ଯେଉଁମାନେ ଦର୍ଶକମାନେ ଭଲ ପାଇବା ଦେଇନଥିଲେ, ସେଇ ଗୀତ କେତେବେଳେ ଯେ ଭାଇରାଲ ହେଇଯାଉଛି ସୋସିଆଲ ମିଡ଼ିଆରେ, ତାହା ମଧ୍ୟ ଆଶ୍ଚର୍ଯ୍ୟର ବିଷୟ ପାଲଟିଛି। ଆମେ ଯଦି ଆମ ଓଡ଼ିଶା କଥା ଦେଖିବା, ଏଇ ନିକଟରେ କିଛି ମହିଳାମାନେ ମଧ୍ୟ ଭାଇରାଲ ହେଇଛନ୍ତି ଏ ସୋସିଆଲ ମିଡ଼ିଆରେ, କିଛି ବୃଦ୍ଧ ବ୍ୟକ୍ତିମାନେ ମଧ୍ୟ ଭାଇରାଲ ହେଇଛନ୍ତି, ଆଉ ବିଶେଷ କରି ତ ଯୁବକ ଅବସ୍ଥାରେ ଥିବା ସମସ୍ତ ପିଲାମାନେ ଭାଇରାଲ ହେଇ ଆସୁଛନ୍ତି। ତ ଏ ସୋସିଆଲ ମିଡ଼ିଆରେ କେତେବେଳେ କେଉଁ ଜିନିଷ ଭାଇରାଲ ହେଇଯିବ ତାର କିଛି କହିହେବ ନାହିଁ। ତ ଠିକ୍ 30 ବର୍ଷ ତଳର ଏ ଗୀତଟି 2025ର ଆରମ୍ଭରୁ ହଠାତ୍ ଭାଇରାଲ ହେବାରେ ଲାଗିଲା। ତ ଭାଇରାଲ ହେବା ପରେ ବହୁତ କଥା ଜାଣିବାକୁ ମିଳିଲା ଏବଂ ସାର୍ଥକର ଯେଉଁ ମ୍ୟୁଜିକ୍ ପ୍ରଡକ୍ସନ୍ ଥିଲା, ସିଦ୍ଧାର୍ଥ ମ୍ୟୁଜିକ୍, ସେଇ ମ୍ୟୁଜିକ୍ ପ୍ରଡକ୍ସନ୍ ଅଣ୍ଡରରେ ହିଁ ଗୀତଟିକୁ ନିର୍ମାଣ କରାଯାଇ ସିଦ୍ଧାର୍ଥ ମ୍ୟୁଜିକ୍ ଯାହା ରହିଛି ସୀତାରାମ ଅଗ୍ରୱାଲଙ୍କର, ସେଇ ତାଙ୍କରି ଅଣ୍ଡରରେ ଏକୁ ରିଲିଜ୍ କରାଯାଇଥିଲା ଆଉ କ୍ୟାସେଟ୍ର ନାଁଟି ଥିଲା ବାଲିଫୁଲ। ଏହିପରି କିଛି ଇତିହାସ ରହିଥିଲା ଏ ଗୀତର ପଛରେ ଏବଂ ଆପଣମାନେ ମଧ୍ୟ ଏଇ ଗୀତ ପଛର ଇତିହାସ ଜାଣି ଖୁସି ହେବେ ଯେ ଏଇ ଗୀତଟି ପାଇଁ ମଧ୍ୟ ବହୁତ ବାଦ ବିବାଦ ହୋଇଥିଲା ଏବଂ ବାଦ ବିବାଦ ଅର୍ଥାତ୍ ଯେଉଁମାନେ କମ୍ପୋଜ୍ କରୁଥିଲେ ଗୀତକୁ ଏବଂ ଯେଉଁମାନେ ତିଆରି କରୁଥିଲେ ତାଙ୍କ ମଧ୍ୟରେ କିଛି କଥା କଟାକଟି ହେଇଥିଲା ଏବଂ ସତ୍ୟନାରାୟଣ ଅଧିକାରୀ ଯିଏ ଅଛନ୍ତି ଏ ଗୀତର ଲେଖକ, କମ୍ପୋଜର ଏବଂ ସିଙ୍ଗର, ସେ ମଧ୍ୟ ଗୋଟେ ସମୟରେ ମନା କରିଦେଇଥିଲେ, ମୁଁ ଗୀତ କରିବି ନାହିଁ। ପୁଣି ଥରେ ସୀତାରାମ ଅଗ୍ରୱାଲ ତାଙ୍କୁ ବୁଝାଇ ଏ ଗୀତଟିକୁ କରାଇଥିଲେ ଏବଂ 2025 ମସିହାରେ ଆଜି ଏ ଗୀତ ପୁଣି ଥରେ ଦର୍ଶକମାନଙ୍କ କାନରେ ବାଜୁଛି, ଛି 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 ରେ ନନି ଛି। ଏବଂ ଏଥିରେ ଗୋଟେ ପଦ ଅଛି, ଯେଉଁ ପଦଟି ବିଶେଷ କରି ଲୋକମାନଙ୍କୁ ମନକୁ ଛୁଇଁଛି, ସେଟା ହେଉଛି ଧନକେ ଚିହ୍ନିଲୁ ମନକେ ଚିହ୍ନିଲୁ ନାହିଁ। ଏହାର ଅର୍ଥ ହେଉଛି ଧନକୁ ଚିହ୍ନିଲୁ, ମନକୁ ଚିହ୍ନିଲୁ ନାହିଁ। ଏମିତି ବହୁତ ଗୁଡ଼ିଏ ଲେଖାରେ ଅଛି, ଯେଉଁଗୁଡ଼ାକ ଲୋକମାନେ ବୁଝି ବି ପାରୁନାହାନ୍ତି, କାହିଁକି ନା ସେଇ ଅଞ୍ଚଳର ଏକ ଆଞ୍ଚଳିକ ଭାଷା, କୋରାପୁଟ କଳାହାଣ୍ଡି ଅଞ୍ଚଳର ଏକ ଭାଷାରେ ଏ ଗୀତଟି। ତ ଏକ ବିରହ ଏବଂ ପ୍ରତାରଣା ଘଟଣାକୁ ନେଇ ଗୀତରେ ଦର୍ଶାଯାଇଛି। ତ ଛି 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 ରେ ନନୀର ଗୀତର ଗୋଟେ ଶବ୍ଦରେ ଆମେ ଯଦି କହିବା, ତାଙ୍କ ପ୍ରେମିକା ତାଙ୍କୁ ଧୋକା ଦେଇଛନ୍ତି। ଧନ ଦେଖିଲେ, ମନକୁ ଚିହ୍ନି ପାରିଲେ ନାହିଁ, କେଉଁ ଧନୀ ସହିତ ସେ ପଳେଇ ଯାଇଛନ୍ତି। ଯେତେବେଳେ ଗରିବ ପ୍ରେମିକଟି ଧୋକା ଖାଇଛି, ଏ ଗୀତଟି ଗାଉଛି, ଛି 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 ରେ ନନୀ। କୋରାପୁଟିଆ କଳାହାଣ୍ଡି ଭାଷାରେ ଏ ଗୀତର ଅର୍ଥ ହେଉଛି ଏଇଆ। ଯଦି ଆପଣମାନେ ଗୀତଟିକୁ ଭଲ ଭାବରେ ଶୁଣିଥିବେ ତ ବୁଝିପାରୁଥିବେ। ତ ଏଇଟା ହିଁ ଥିଲା ଏହାର ଇତିହାସ। ଏଇଟା ହିଁ ଥିଲା ଏଇ ଯେଉଁ ଛି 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 ନନୀ ପଛରେ ଲୋକମାନଙ୍କର ହାତ। ଏବଂ ବର୍ତ୍ତମାନ ଏ ଗୀତରେ ଆପଣମାନେ ରିଲ୍ସ କରିସାରିଲେଣି ଏବଂ ରିଲ୍ସ ମଧ୍ୟ ବହୁ ଲୋକ କରୁଛନ୍ତି। ତ ଆପଣମାନେ ବି ଯଦି ଏହା ବିଷୟରେ ଆଉ କିଛି ଅଧିକ କଥା ଜାଣିଛନ୍ତି, ତେବେ ମତାମତ ଦିଅନ୍ତୁ। ଆଉ ଯଦି ଆମ ମତାମତ ବା ଆମର ଯେଉଁ ଇତିହାସର କଥା ଆମେ ରିସର୍ଚ୍ଚ କରିଥିଲୁ, ତା ଭିତରେ ଯଦି କିଛି ଭୁଲ ବା ତ୍ରୁଟି ରହିଯାଇଥାଏ, ତ ଆମକୁ କ୍ଷମା କରିବେ ଏବଂ ସଠିକ୍ ଘଟଣାଟିକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ କି ଏଇ ଯେଉଁ ଭାଇରାଲ ହେଇଥିବା ଗୀତଟି, ତା ସମ୍ପର୍କରେ ସଠିକ୍ ଖବର ଲୋକମାନେ ପାଇପାରିବେ। ତ ଖବର ଟୁଡେ ଲାଇଭ୍ର ଏଇ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନାରେ ଛି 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 ରେ ନନୀକୁ ଆମେ ଏଇଠୁ ସାରିଛୁ। ତ ପୁଣି ଦେଖା ହେବା ଏକ ନୂଆ ଅଧ୍ୟାୟରେ ନୂଆ ବିଷୟବସ୍ତୁ ସହିତ। ନମସ୍କାର।